କି ସପୋଜ ଲକ୍ଷେ କୋଟି ଟଙ୍କାର ଆପଣ ଲୋନ୍ ନେଇଛନ୍ତି, ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣ ହାତ ଟେକି ଦେବେ, ସେଟା ଗୋଟେ ଡିକ୍ଲାରେସନ୍ ଦେଇଦେବେ ଯେ ମୁଁ ଦେବାଳିଆ ହେଇଗଲି, ଛାଡ଼ ହେଇଯାଉଛି। ସୁଭାଷ ଚନ୍ଦ୍ରା ଯେତେବେଳେ ଲୋନ୍ ନିଆହେଇଥିଲା, ଏସ୍ଏଲ୍ ଗ୍ରୁପ୍ ନେଇଥିଲା ବା ତାଙ୍କର ଡିଫରେଣ୍ଟ ଗ୍ରୁପ୍ କମ୍ପାନୀ ନେଇଛନ୍ତି, ସେଥିରେ ସୁଭାଷ ଚନ୍ଦ୍ରା ପର୍ସନାଲ ଗ୍ୟାରେଣ୍ଟି ପଡ଼ିଥିଲେ। ପାଖାପାଖି ସେତେବେଳେ ସେ ନେଟୱାର୍ଥ ଦେଖେଇଥିଲେ 40,000 କ୍ରୋର୍ସରୁ ଉର୍ଦ୍ଧ୍ୱ। ଯେତେବେଳେ ରାଜ୍ୟସଭାକୁ ଯାଉଛନ୍ତି, ସେତେବେଳେ ତାଙ୍କର ଆସେଟ୍ ଜମା 30 କ୍ରୋର୍ସ ଏବଭ୍ ଦେଖାଉଛନ୍ତି। ଯେ ତାଙ୍କର ଯେଉଁ ଆସେଟ୍ ଡିକ୍ଲାରେସନ୍ କରିଛନ୍ତି, ସେଇଟା କେତେ ଦୂର ଠିକ୍ ଥିଲା? ଯେତେବେଳେ ଦେଖୁଛନ୍ତି ଯେ 22,000 କୋଟି ଟଙ୍କାର ଲୋନ୍ ତାଙ୍କର ଅଛି ଯେଉଁ କହିଲେ, ବର୍ତ୍ତମାନ କିନ୍ତୁ ତାଙ୍କର ଆସେଟ୍ ହେଉଛି ଜମା 30 କ୍ରୋରରୁ ଅଧିକ। ବର୍ତ୍ତମାନ ସେଇଠି କଥା ଆସୁଛି ଯେ ପ୍ରକୃତରେ ତାଙ୍କର କେଉଁଟା ବ୍ୟକ୍ତିଗତ ଆସେଟ୍, କେତେ ଅଛି। ଏ ଦୁଇଟା ଯାଙ୍କର ଫୋରେନ୍ସିକ୍ ଅଡ଼ିଟ୍ ହେବା ଦରକାର ଏଇ ଯେଉଁ ନେଟୱାର୍ଥର, ତେବେ ଯାଇ ଜଣାପଡ଼ିବ ପ୍ରକୃତରେ ସେ ଯେଉଁ ନେଟୱାର୍ଥ ଦେଇଥିଲେ, ସେ ନେଟୱାର୍ଥ ଠିକ୍ ଦେଇଥିଲେ କି ଭୁଲ ଦେଇଥିଲେ। ଯଦି ବ୍ୟାଙ୍କ 20% ଭିତରେ ଲୋନ୍ ଦେଇକିନା ସେମାନେ ବିରୋଧ କରୁଛନ୍ତି, ଇଏ 80% ଧାରକ କିଏ, ସେମାନେ କାହିଁକି ବିରୋଧ କରୁନାହାନ୍ତି? ଏଗୁଡ଼ା ବହୁତ ଗୁଡ଼ାଏ କୋଶ୍ଚିନ୍।
22,000 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଲୋନ୍ କରାଯାଇଛି, କିନ୍ତୁ ରିପେମେଣ୍ଟ କେତେ ଟଙ୍କା କରାଯିବ? 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, 6.5 କ୍ରୋର୍ସ ଟଙ୍କାର ରିପେମେଣ୍ଟ କରାଯିବ। ଗତକାଲିର ଇଏ ଘଟଣା, ସୁଭାଷ ଚନ୍ଦ୍ରାଙ୍କ କେସ୍, ଯାହାକି ସାରା ଦେଶକୁ ଚକିତ କରିଛି କି ଯେତେବେଳେ ବଡ଼ ବଡ଼ ବିତ୍ତଶାଳୀ ଲୋକମାନେ 22,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଲୋନ୍ କରୁଛନ୍ତି, କିନ୍ତୁ ପ୍ରତିବଦଳରେ ସେମାନଙ୍କୁ ମାତ୍ର 6.5 କୋଟି ଟଙ୍କା ରିପେମେଣ୍ଟ କରିବାକୁ ପଡ଼ୁଛି। କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ଲକ୍ଷେ ଟଙ୍କା ବ୍ୟାଙ୍କରୁ ଲୋନ୍ କରୁଛି, ତା ଘର ସିଜ୍ ହେଇଯାଉଛି, ତାକୁ ବ୍ୟାଙ୍କ ଅନେକ ନିର୍ଯାତନା ମଧ୍ୟ ଦେଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମାନସିକ ସ୍ତରରେ ଡିପ୍ରେସନରେ ମଧ୍ୟ ଚାଲିଯାଉଛନ୍ତି। କିନ୍ତୁ କେଉଁ ଆଧାରରେ, ସୁଭାଷ ଚନ୍ଦ୍ରାଙ୍କ ଘଟଣାରେ କେଉଁ ଆଧାରରେ ବ୍ୟାଙ୍କ ଏତେ ଟଙ୍କା କି ତାଙ୍କୁ ଏତେ ଟଙ୍କା ଛାଡ଼ କରାଗଲା, ଆମେ ସେ ଆଲୋଚନା କରିବା। ଆମ ସହିତ ଇକୋନୋମିଷ୍ଟ ରାଜନାରାୟଣ ତ୍ରିପାଠୀ ସାର୍ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବା ଚାହିଁବି। ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍, ଇଏ ଯେଉଁ ଘଟଣା, ସୁଭାଷ ଚନ୍ଦ୍ରାଙ୍କର ଘଟଣା, ଗତକାଲି ସାରା ଦେଶକୁ ମାନେ ଆମେ କହିପାରିବା ଗୋଟେ ମାନେ ସ୍ତବ୍ଧ କରିଦେଇଛି କି ଏତେ ଟଙ୍କାର ଲୋନ୍ ନେଇଥିଲେ, କିନ୍ତୁ ଏତିକି କମ୍ ଟଙ୍କା ତାଙ୍କୁ।
ଦେଖନ୍ତୁ, ମୁଁ ଏଇଠି ଆକ୍ଚୁଆଲି କହି ରଖିବାକୁ ଚାହେଁ, NCLT ଅର୍ଡ଼ରଟି ଦେଇଛି। NCLT ହେଉଛି ନ୍ୟାସନାଲ୍ କମ୍ପାନୀ ଲ ଟ୍ରିବ୍ୟୁନାଲ। ଯେତେବେଳେ ସୁଭାଷ ଚନ୍ଦ୍ରା ଇନସଲଭେଣ୍ଟ ଡିକ୍ଲେୟାର କରିଛନ୍ତି ନିଜକୁ, ଯେ ଦେବାଳିଆ ବୋଲି ଡିକ୍ଲେୟାର କରିଛନ୍ତି, ଯେତିକି ଟଙ୍କା ଲୋନ୍ ନିଆହେଇଛି ସେ ଦେଇପାରିବେନି, ତେଣୁକରି ଇନସଲଭେଣ୍ଟ ହିସାବରେ ନିଜକୁ ମାନେ ଦେବାଳିଆ ଯେଉଁଟା କୁହନ୍ତି, ତାକୁ ଡିକ୍ଲେୟାର କରିକିନା ସେ NCLTକୁ ଯାଇଥିଲେ। ଆଚ୍ଛା, ସେଥିରେ NCLT ଅର୍ଡ଼ରଟି ଦେଇଛି। କଥା ହେଉଛି, ସୁଭାଷ ଚନ୍ଦ୍ରା ଯେତେବେଳେ ଲୋନ୍ ନିଆହେଇଥିଲା, ଏସ୍ଏଲ୍ ଗ୍ରୁପ୍ ନେଇଥିଲା ବା ତାଙ୍କର ଡିଫରେଣ୍ଟ ଗ୍ରୁପ୍ କମ୍ପାନୀ ନେଇଛନ୍ତି, ସେଥିରେ ସୁଭାଷ ଚନ୍ଦ୍ରା ପର୍ସନାଲ ଗ୍ୟାରେଣ୍ଟି ପଡ଼ିଥିଲେ। ପାଖାପାଖି ସେତେବେଳେ ସେ ନେଟୱାର୍ଥ ଦେଖେଇଥିଲେ 40,000 କ୍ରୋର୍ସରୁ ଉର୍ଦ୍ଧ୍ୱ, 40,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନେଟୱାର୍ଥ ସେ ଦେଖେଇଥିଲେ, ମାନେ ନିଜର ଆସେଟ୍ ବେସ୍ ଦେଖେଇଥିଲେ। ତାପରେ ସିଏ କିନ୍ତୁ ଯେତେବେଳେ ରାଜ୍ୟସଭାକୁ ଯାଉଛନ୍ତି, ସେତେବେଳେ ତାଙ୍କର ଆସେଟ୍ ଜମା 30 କ୍ରୋର୍ସ ଏବଭ୍ ଦେଖାଉଛନ୍ତି। ତେଣୁ ଏଇଠି କେଉଁଠି ନା କେଉଁଠି ସେଇ ଯେଉଁ ବର୍ତ୍ତମାନ କୋଶ୍ଚିନ୍ ଗୋଟେ ଆସୁଛି ଯେ ତାଙ୍କର ଯେଉଁ ଆସେଟ୍ ଡିକ୍ଲାରେସନ୍ କରିଛନ୍ତି, ସେଇଟା କେତେ ଦୂର ଠିକ୍ ଥିଲା। ତେଣୁ ଏଇ ଯେଉଁ 40,000 କେତେ କୋଟି ଟଙ୍କାର ଯେଉଁ ଆସେଟ୍ ଡିକ୍ଲାରେସନ୍ କରାହେଇଛି, ସେଇଟା କୁହାଯାଉଛି ତାଙ୍କର ଗ୍ରୁପ୍ କମ୍ପାନୀରେ ର ଆସେଟ୍, କିନ୍ତୁ ସେଇଟା ତ ହେବା କଥା ନୁହେଁ। ତାଙ୍କର ପର୍ସନାଲ ଗ୍ୟାରେଣ୍ଟି କେମିତି ଏତେ ପଡ଼ିବ? ତେଣୁ କେଉଁଠି ନା କେଉଁଠି ଗୋଟେ ଇସ୍ୟୁ ଅଛି, ସେଇଟା ଇନଭେଷ୍ଟିଗେସନ୍ ହେବା ଦରକାର ପର୍ସନାଲ ଇଏ। ବର୍ତ୍ତମାନ କଥା ଆସୁଛି, ସେ ଯେତେବେଳେ ଦେଖୁଛନ୍ତି ଯେ 22,000 କୋଟି ଟଙ୍କାର ଲୋନ୍ ତାଙ୍କର ଅଛି ଯେଉଁ କହିଲେ, ବର୍ତ୍ତମାନ କିନ୍ତୁ ତାଙ୍କର ଆସେଟ୍ ହେଉଛି ଜମା 30 କ୍ରୋରରୁ ଅଧିକ। ତେଣୁ ସେଇ ହିସାବରେ ତ ଦେଇପାରିବେନି। ତେଣୁ ସେଇ ହିସାବରେ ଯେତେବେଳେ ଇନସଲଭେଣ୍ଟ ସେ ଡିକ୍ଲାର ହେଇଛନ୍ତି ଏବଂ କୋର୍ଟକୁ ମାନେ NCLTକୁ ଯାଇଛନ୍ତି, National Company Law ଏଇ ଯେଉଁ ଅର୍ଡ଼ରଟି ଦେଇଛି ଯେ 6 କୋଟି ଟଙ୍କା, ତାକୁ ବ୍ୟାଙ୍କ ମାନେ ମଧ୍ୟ ବିରୋଧ କରିଛନ୍ତି। ବ୍ୟାଙ୍କ କେଉଁମାନେ? ଯେମିତି କହିଲି HDFC ହେଲା, ୟୁନିୟନ୍ ବ୍ୟାଙ୍କ ହେଲା, ଅଦର ଯେଉଁ ଇଭେନ୍ ଆମର LIC ହେଲା, ଏଇଭଳି କିଛି ବ୍ୟାଙ୍କ ଆଉ ଇନଷ୍ଟିଟ୍ୟୁସନ୍ ବିରୋଧ କରିଛନ୍ତି। କିନ୍ତୁ ସେମାନେ ମାଇନରିଟି। ଟୋଟାଲ୍ କ୍ରେଡ଼ିଟର ଲିଷ୍ଟ ଯଦି ଦେଖିବେ, ବ୍ୟାଙ୍କ ଛଡ଼ା ଅଦର ଦ୍ୟାନ୍ ବ୍ୟାଙ୍କ କିଛି କ୍ରେଡ଼ିଟର ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କ ପରସେଣ୍ଟେଜଟା ଯଦି ଦେଖିବେ, ସିଏ ହେଉଛି ପ୍ରାୟ 80% above other than bank ଯେଉଁଗୁଡ଼ାକ। ତେଣୁ ସେମାନେ ଆପ୍ରୁଭାଲ୍ କରିଦେଲେ, କ୍ରେଡ଼ିଟର ମାନେ ଆପ୍ରୁଭାଲ୍ କରିଦେଲେ, ବ୍ୟାଙ୍କ ମାନେ କିନ୍ତୁ କନସେଣ୍ଟ ଦେଉନାହାନ୍ତି। ତେଣୁ ବ୍ୟାଙ୍କ ମାନେ ମଧ୍ୟ ରିଭ୍ୟୁ ପିଟିସନ୍ ୟା ଏଗନେଷ୍ଟରେ ଯାଇଛନ୍ତି, ମାନେ ଫାଇଲ୍ କରିଛନ୍ତି।
ତେବେ ଆମେ ସାର୍ କହିପାରିବା, ଇଏ ଯେଉଁ 22,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଇଏ ଯେଉଁ ତାଙ୍କ ଉପରେ ନିଷ୍ପତ୍ତି ନିଆଗଲା କି 6.5 କୋଟି ଟଙ୍କା ଦେଇକି ସେ ରହିଯିବ ବୋଲି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ୟାଠୁ ବି ଅଧିକ ଟଙ୍କା ଦେଇପାରନ୍ତି।
ଚ୍ୟାଲେଞ୍ଜ ହେଇଛି ବର୍ତ୍ତମାନ। କିନ୍ତୁ ଚ୍ୟାଲେଞ୍ଜ ହେଲେ ଯେତେବେଳେ ସେ କହୁଛନ୍ତି ବ୍ୟକ୍ତିଗତ ଆସେଟ୍ ମୋ ପାଖରେ ଏତିକି ଅଛି, ବର୍ତ୍ତମାନ ସେଇଠି କଥା ଆସୁଛି ଯେ ପ୍ରକୃତରେ ତାଙ୍କର କେଉଁଟା ବ୍ୟକ୍ତିଗତ ଆସେଟ୍, କେତେ ଅଛି। କାହିଁକି ନା ବ୍ୟକ୍ତିଗତ ଆସେଟ୍ ଯେଉଁ କୁହାଯାଉଛି ଯେ ସେଇଟା ସେ ଗୋଟେ ସମୟରେ ଯେଉଁ ଦେଖେଇଥିଲେ 40,000 କ୍ରୋର୍ସ ଉପରେ ଡିଫରେଣ୍ଟ ବ୍ୟାଙ୍କକୁ ଯେଉଁ ଦେଇଥିଲେ ତାଙ୍କର ଆସେଟ୍ ଡିକ୍ଲାରେସନ୍, ତାକୁ ବେସ୍ କରିକିନା ବ୍ୟାଙ୍କ ଲୋନ୍ ଦେଇଥିଲା। ତେଣୁ ବର୍ତ୍ତମାନ ସେଇ ନେଟୱାର୍ଥ, ତାପରେ ଯେଉଁଟା ରାଜ୍ୟସଭାକୁ ଯେଉଁ ଫାଇଲ୍ କରିଛନ୍ତି ନେଟୱାର୍ଥ, ଏ ଦୁଇଟା ଯାଙ୍କର ଫୋରେନ୍ସିକ୍ ଅଡ଼ିଟ୍ ହେବା ଦରକାର ଏଇ ଯେଉଁ ନେଟୱାର୍ଥର, ତେବେ ଯାଇ ଜଣାପଡ଼ିବ ପ୍ରକୃତରେ ସେ ଯେଉଁ ନେଟୱାର୍ଥ ଦେଇଥିଲେ, ସେ ନେଟୱାର୍ଥ ଠିକ୍ ଦେଇଥିଲେ କି ଭୁଲ ଦେଇଥିଲେ। ସେଇଠୁ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ ଯଦି ସେଟା ଭୁଲ ପ୍ରମାଣିତ ହେଲା। କାରଣ ବ୍ୟାଙ୍କକୁ ଗୋଟେ ନେଟୱାର୍ଥ ଦେବା, ରାଜ୍ୟସଭା ପାଇଁ ଆଉ ଗୋଟେ ନେଟୱାର୍କ ଦେବା, ଏଇଟା ନିଶ୍ଚୟ ଠିକ୍ ନୁହେଁ। କିନ୍ତୁ ଏଇଟା ଏପର୍ଯ୍ୟନ୍ତ ବି ମାନେ ଏବେ କଥା ଆସୁଛି ଯେ ସେ ଯେଉଁ ନେଟୱାର୍କଟା ଦେଇଥିଲେ ବ୍ୟାଙ୍କକୁ, ସେଟା ହେଉଛି ଗ୍ରୁପ୍ ମାନେ ନେଟୱାର୍କଟା, ମାନେ ଗ୍ରୁପ୍ କମ୍ପାନୀର ନେଟୱାର୍କ। କ'ଣ ଏକ୍ଜାକ୍ଟଲି ଜିନିଷଟା ସେଟା ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ତାର ଫୋରେନ୍ସିକ୍ ଅଡ଼ିଟ୍ ଦରକାର। ଏବଂ ମୁଁ ଭାବୁଛି ଯେ ଯଦି ବ୍ୟାଙ୍କ ମାନେ ୟାକୁ କମ୍ପ୍ଲେନ୍ କରିବେ ଏବଂ ସେ ଲେଭୁଲକୁ ଯିବେ ଫୋରେନ୍ସିକ୍ ଅଡ଼ିଟ୍ କରିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ପାଇଁ, ତେବେ ସେମାନେ ମଧ୍ୟ ଯାଇପାରିବେ, ସୋ that NCLT ଅର୍ଡ଼ରଟା ମଧ୍ୟ ତାପରେ ରିଭ୍ୟୁ ହେଇପାରେ। ଯଦି ନେଟୱାର୍ଥ ଭୁଲ ବୋଲି ଡିକ୍ଲାରେସନ୍ ହେବ, ଭୁଲ ଦିଆହେଇଥିଲା ବା ନେଟୱାର୍ଥ ବର୍ତ୍ତମାନ ତାଙ୍କର ନେଟୱାର୍ଥ ଅଧିକ ଅଛି ବୋଲି ଫୋରେନ୍ସିକ୍ ଇନଭେଷ୍ଟିଗେସନ୍ ଜଣାପଡ଼ିବ, ତାମାନେ NCLT ମଧ୍ୟ ତା ଅର୍ଡ଼ରକୁ ରିଭ୍ୟୁ କରିପାରେ ଏବଂ ବ୍ୟାଙ୍କ ମାନେ ଏ ପ୍ରୋସେସଟାକୁ ଆଗେଇବେ, ଯେହେତୁ ବ୍ୟାଙ୍କ ମାନଙ୍କର ମଧ୍ୟ ଇଣ୍ଟରେଷ୍ଟ ଏଥିରେ ମାନେ ଇଏ ଆସୁଛି। କିନ୍ତୁ କଥା ଆସୁଛି, ଅଲଗା ଯେଉଁ କ୍ରେଡ଼ିଟର୍ସ ଥିଲେ ସେମାନେ କେମିତି ହଠାତ୍ ମାନି ନେଇଗଲେ, ସେମାନେ କେମିତି ଆପ୍ରୁଭାଲ୍ କରିଦେଲେ, ସେ କ୍ରେଡ଼ିଟର କିଏ, କ'ଣ ତାଙ୍କର? ଯଦି ବ୍ୟାଙ୍କ 20% ଭିତରେ ଲୋନ୍ ଦେଇକିନା ସେମାନେ ବିରୋଧ କରୁଛନ୍ତି, ଇଏ 80% ଧାରକ କିଏ, ସେମାନେ କାହିଁକି ବିରୋଧ କରୁନାହାନ୍ତି? ଏଗୁଡ଼ା ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି। ଏ କୋଶ୍ଚିନ୍ ଗୁଡ଼ାକ ସେତିକିବେଳେ ଯେତିକିବେଳେ ମୁଁ କହିଲି, ଏଇ ଯେଉଁ କୋଶ୍ଚିନ୍ ଯଦି ବ୍ୟାଙ୍କ ଏଇ ଯେଉଁ ଆକ୍ଚୁଆଲି ଫୋରେନ୍ସିକ୍ ଅଡ଼ିଟର କିଛି ନିଯୁକ୍ତି ଆସିବ, ଗଭର୍ଣ୍ଣମେଣ୍ଟକୁ କମ୍ପ୍ଲେନ୍ କରିବେ ଏବଂ ସେମାନେ ଏଇସବୁ କୋଶ୍ଚିନ୍ ଗୁଡ଼ାକୁ ତର୍ଜମା କରିବେ ଆପଣ।
କିନ୍ତୁ ସାର୍, ଯଦି ଆମେ ସାଧାରଣ ଶବ୍ଦ ଜାଣିବାକୁ ଚାହିଁବା, ଇଏ ଭିଡ଼ିଓଟି ଯଦି ଓଡ଼ିଶାର ଗୋଟେ ସାଧାରଣ ଲୋକ ଦେଖୁଥିବ, ସେ କ'ଣ ଭାବିବ କି କୋଉ କମ୍ପାନୀ କୋଉ ଆଧାରରେ 22,000 କୋଟିକୁ 6 କୋଟି ଟଙ୍କା ମାତ୍ର କହିଲା?
ନିଶ୍ଚୟ।
ଏଇ ଯୋଉ ଆଧାରଟି କ'ଣ ସାର୍?
ଏଇ ଆଧାରଟି ବା କହିଲି, ଗୋଟେ ଦେବାଳିଆ ଆଇନ ଅଛି, ଗୋଟେ ଇନସଲଭେଣ୍ଟ ଆଇନ ଅଛି। ଯେତେବେଳେ ଆପଣଙ୍କ ପାଖରେ ମନେକର ଲୋନ୍ ନେଇଥିବେ ଶହ ଶହ କୋଟି ଟଙ୍କାର, ହଜାର ହଜାର କୋଟି ଟଙ୍କାର, କି ସପୋଜ ଲକ୍ଷେ କୋଟି ଟଙ୍କାର ଆପଣ ଲୋନ୍ ନେଇଛନ୍ତି, ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣ ହାତ ଟେକି ଦେବେ, ସେଟା ଗୋଟେ ଡିକ୍ଲାରେସନ୍ ଦେଇଦେବେ ଯେ ମୁଁ ଦେବାଳିଆ ହେଇଗଲି, ଛାଡ଼ ହେଇଯାଉଛି ଆପଣ।
ମାନେ ଇଏ ଆମ ଆଇନ ବ୍ୟବସ୍ଥାରେ ଏଇଭଳି ଭାବେ ଆଇନ ମଧ୍ୟ ଅଛି।
ଏଇଭଳି ଆଇନ କରାଯାଇଛି, ଇନସଲଭେନ୍ସି ପାଇଁ ଏଇଭଳି ଆଇନ କରାଯାଇଛି। ଆପଣ ଲୋନ୍ ନେଲେ, ଯଦି ଆପଣଙ୍କ ପାଖରେ ଆସେଟ୍ ନାହିଁ ଲୋନ୍ ସୁଝିବା ପାଇଁ, ତେବେ ଆପଣ ନିଜକୁ ଦେବାଳିଆ ଘୋଷଣା କଲେ, ତାର ଯେଉଁ ପ୍ରପର ପ୍ରୋସିଜର ଅଛି ସେ ଅନୁଯାୟୀ ଆପଣଙ୍କୁ ଯଦି ଦେବାଳିଆ ଘୋଷଣା କରାଯାଇପାରିଲା ଏବଂ ସେମାନେ ଦେଖିଲେ ଯେ ପ୍ରକୃତରେ ଆପଣଙ୍କ ପାଖରେ ଆସେଟ୍ ନାହିଁ, ତେବେ ସେ ଆପଣ ଛାଡ଼ ହେଇଯିବ।
ସାର୍, ସାଧାରଣ ବ୍ୟବସାୟୀଟିଏ, ଛୋଟ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ, ମଧ୍ୟମ ବ୍ୟବସାୟୀ ଅଥବା ବଡ଼ ବ୍ୟବସାୟୀ ଗୋଟେ ରାଜ୍ୟ ଭିତରେ ହୁଅନ୍ତୁ, ସେମାନେ ବି ଚାହିଁଲେ କ'ଣ ଏଇ ଆଇନଗତ ଭିତରେ?
ଏଇ ଆଇନକୁ ଯାଇପାରିବେ। ତାଙ୍କର ଶୁଣନ୍ତୁ, ଯେପର୍ଯ୍ୟନ୍ତ ଯଦି ଗୋଟେ ଲୋନ୍ ନେଇଛନ୍ତି, ଲୋନ୍ରେ ଆପଣ ପର୍ସନାଲ ଗ୍ୟାରେଣ୍ଟି ବି ଥାଏ। ଯଦି ପର୍ସନାଲ ଗ୍ୟାରେଣ୍ଟି ବାଦେ ଆପଣ ଯଦି ସୁଝି ପାରୁନାହାନ୍ତି, ଆପଣଙ୍କ ପାଖରେ ଯେତିକି ଆସେଟ୍ ଅଛି, ଟୋଟାଲ୍ ଆସେଟ୍ ସେଲ୍ କରିଦେଲେ ବି ଆପଣ ସେତିକି ସୁଝି ପାରିବେନି, ତେବେ ଆପଣ ଏଇ ଇନସଲଭେଣ୍ଟ ଆଇନ ଅନୁଯାୟୀ ଯାଇପାରିବେ ଏବଂ ନିଜକୁ ଦେବାଳିଆ ଘୋଷଣା କରିପାରିବେ। କିନ୍ତୁ ତା ଆଗରୁ ତର୍ଜମା ହେବ ପ୍ରକୃତରେ ଆପଣଙ୍କର ଆସେଟ୍ ଅଛି ନା ନାହିଁ। ଯଦି ଆପଣ ପର୍ସନାଲ ଗ୍ୟାରେଣ୍ଟି ନେଇଥିବେ, ଏ କମ୍ପାନୀ କେସ୍ରେ ଆପଣଙ୍କର ୟୁଜୁଆଲି କମ୍ପାନୀର ଯେତିକି ଲାଇବିଲିଟି ସେତିକି ଥାଏ। କିନ୍ତୁ ପାର୍ଟନରସିପ୍ ହେଲା, ସୋଲ୍ ପ୍ରୋପ୍ରାଇଟରସିପ୍ ହେଲା, କିମ୍ବା ପର୍ସନାଲ ଗ୍ୟାରେଣ୍ଟି ହେଲା, ପର୍ସନାଲ ଲୋନ୍ ହେଲା, ଆପଣଙ୍କ ପର୍ସନାଲ ଆସେଟ୍ ଯେତିକି ଅଛି, ଯଦି ସେତିକି ସଫିସିଏଣ୍ଟ ନ ହୁଏ, ତେବେ ଆପଣ ମଧ୍ୟ ନିଜକୁ ଦେବାଳିଆ ଘୋଷଣା କରିକିନା ଆପଣ ଆଇନର ଆଶ୍ରୟ ନେଇପାରିବେ ଏବଂ ଛାଡ଼ ପାଇପାରିବେ। ଏସବୁ ଆଇନ ଅଛି।
କିନ୍ତୁ ସାର୍, ଆମେ ଯଦି ସୁଭାଷ ଚନ୍ଦ୍ରାଙ୍କ କେସ୍ରେ କହିବା, ଯେହେତୁ ୟା ନେଇ ମଧ୍ୟ କାଉଣ୍ଟର ଫାଇଲ୍ କରାଯାଇଛି, ତେବେ ଯଦି ପରବର୍ତ୍ତୀ ତାଙ୍କର ସେଇ ଯେଉଁ ବିଚାରଟିକୁ ପୁନର୍ବିଚାର କରାଯାଏ, ତେବେ ତାଙ୍କର ଆସେଟ୍ କାଉଣ୍ଟ ହେବା ସହିତ ପୁଣି ଥରେ ତାଙ୍କୁ ଅଧିକ ଟଙ୍କା ଦେବାକୁ ମଧ୍ୟ ପଡ଼ିପାରେ।
ପଡ଼ିପାରେ। ଶୁଣନ୍ତୁ, ବର୍ତ୍ତମାନ କୋଶ୍ଚିନ୍ ଆସୁଛି, ଯେଉଁ NCLT ଯେଉଁ ଭର୍ଡିକ୍ଟଟା ଦେଇଛି, ସେଟା ବେସ୍ କରିଛି ତାଙ୍କର ନେଟୱାର୍ଥ ତ 30 କେତେ କ୍ରୋର୍ସ ଅଛି ବୋଲି। ସେ ବି ତାଙ୍କର କିଛି ଆପଏଣ୍ଟମେଣ୍ଟ କରିଥିବେ, ଯେଉଁମାନେ ଲିକ୍ୱିଡେଟର ଯାହାକୁ କୁହନ୍ତି, ଲିକ୍ୱିଡେଟରକୁ ଆପଏଣ୍ଟମେଣ୍ଟ କରି ଏଇ ଯେଉଁ ଭ୍ୟାଲୁଏସନଟା ପାଇଥିବେ। ଯଦି ଫର୍ଦର ପରେ ଏ ଭ୍ୟାଲୁଏସନଟା ରଙ୍ଗ ବୋଲି, ତାଙ୍କ ନେଟୱାର୍ଥଟା ରଙ୍ଗ ବୋଲି ଡିକ୍ଲାର ହୁଏ ବା ହୁଏ, NCLT ସେ ବିଚାରଟା ମାନେ ପୁନର୍ବିଚାର କରିପାରେ। ତା ସହିତ ମଧ୍ୟ ସୁଭାଷ ଚନ୍ଦ୍ରକୁ ସେ ଅନୁଯାୟୀ ମଧ୍ୟ ଯଦି ଭୁଲ ବୋଲି ପ୍ରମାଣିତ ହୁଏ, ମିଥ୍ୟା ବୋଲି ପ୍ରମାଣିତ ହୁଏ, ଯିଏ ଆଗରୁ ସାର୍ଟିଫିକେଟ୍ ଦେଇଥିବେ ତାଙ୍କ ଏଗନେଷ୍ଟ ଆକ୍ସନ୍ ହେବ, ସୁଭାଷ ଚନ୍ଦ୍ରଙ୍କ ଏଗନେଷ୍ଟ ଆକ୍ସନ୍ ହେଇପାରେ ଏବଂ ଏ ଅର୍ଡ଼ରଟାକୁ ମଧ୍ୟ ରିଭ୍ୟୁ କରାଯାଇପାରେ। ଏବଂ NCLT ମଧ୍ୟ ତାପରେ ତାଙ୍କର ଯେତିକି ବ୍ୟକ୍ତିଗତ ଆସେଟ୍ ଯଦି ସେ ଲୁଚେଇ ରଖିଥାଇ ଥିବେ, ତେବେ ସିଏ ବି ମଧ୍ୟ ଆଉ ଥରେ ଜବତ ହେଇପାରେ। ତେଣୁ ସେସବୁ ପ୍ରୋସେସ୍ ମଧ୍ୟ ଅଛି। କଥା ଆସୁଛି ବର୍ତ୍ତମାନ ବ୍ୟାଙ୍କ ଯେଉଁଟାକୁ କୋଶ୍ଚିନ୍ କରିଛି, ଯଦି ସେ ବେସ୍ରେ ଫର୍ଦର ଆପଏଣ୍ଟମେଣ୍ଟ ହୁଅନ୍ତି, ଯେଉଁମାନେ ଇନଭେଷ୍ଟିଗେଟର କରିବେ, ଇନଭେଷ୍ଟିଗେସନ୍ କରିବେ, ସେମାନେ ଯଦି ଯାଇକିନା ଦେଖନ୍ତି ଯେ ଏଇଟା ଆକ୍ଚୁଆଲି ଭୁଲ ପ୍ରମାଣିତ ହେବ, ତେବେ ସେ ଆକ୍ସନ୍ ଆରମ୍ଭ ହେଇଯିବ।
ନିହାତି ଅନେକ ଅନେକ ଧନ୍ୟବାଦ। ଯାହା ଆପଣମାନେ ଶୁଣୁଥିଲେ, ଆମ ସହିତ ରାଜନାରାୟଣ ସାର୍ ଥିଲେ, ଆମେ ଆଲୋଚନା କରୁଥିଲେ। କିନ୍ତୁ ୟାକୁ ନେଇକି ଯେତେବେଳେ ପୁନର୍ବିଚାର କରାଯାଇଛି ଅଥବା ପୁଣି ଥରେ ତାକୁ କାଉଣ୍ଟର କରାଯାଇଛି, ଯଦି ପୁଣି ଥରେ ତାଙ୍କର ଯେଉଁ ଆସେଟ୍ ଗୁଡ଼ିକ ଅଛି ତାକୁ ପୁଣି ରିକାଉଣ୍ଟ କରାଯାଏ, ଯଦି ତାହା ଉର୍ଦ୍ଧ୍ୱ ହେଲା ଅଥବା ସିଏ କୌଣସି ଆସେଟ୍ ଲୁଚେଇ ଥାଇପାରନ୍ତି, ତେବେ ୟାର ମଧ୍ୟ ପୁନର୍ବିଚାର କରାଯିବ ଏବଂ ଯେଉଁ 6.5 କୋଟି ଟଙ୍କା ତାଙ୍କୁ ରିପେମେଣ୍ଟ କରାଯିବା ପାଇଁ କୁହାଯାଇଛି, ତାହା ମଧ୍ୟ ପରବର୍ତ୍ତୀ କେସ୍ରେ ବଦଳି ଯାଇପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକ ବନ୍ଧୁ, ଯେଉଁ ଆଇନ ଭାରତରେ ଅଛି ଇନସଲଭେଣ୍ଟ ଆଇନ, ଯେଉଁ ଇନସଲଭେଣ୍ଟ ଆଇନ କଥା କୁହାଯାଉଛି, ଏହି ଆଇନ ଅନ୍ତର୍ଗତ ସାଧାରଣ ଅଥବା ଯେଉଁ ବ୍ୟବସାୟୀମାନେ ଅଛନ୍ତି, ବ୍ୟବସାୟୀମାନେ ଯଦି ନିଜକୁ ଦେବାଳିଆ ଘୋଷଣା କରନ୍ତି,
ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି ଆଇନ।
ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି ଆଇନ ଅନ୍ତର୍ଗତ ସେମାନେ ଯଦି ନିଜକୁ ଇନସଲଭେଣ୍ଟ ବୋଲି ଘୋଷଣା କରନ୍ତି, ତେବେ ସେମାନେ ଯେତେ କୋଟି ଟଙ୍କା ଋଣ ନେଇଥାନ୍ତୁ ନା କାହିଁକି, ସେ ପରବର୍ତ୍ତୀ ସମୟରେ ସେମାନଙ୍କ ଆସେଟ୍ ଅନୁଯାୟୀ ସେମାନଙ୍କୁ ଅତି କମ୍ ଟଙ୍କା ମଧ୍ୟ ରିପେମେଣ୍ଟ କରିବାକୁ ପଡ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷ ଦେବୀ ସହିତ ପ୍ରତିଦିନ ଟିଭି।